ଲଖପତି, ମାନେ 25 ଲକ୍ଷର ଜିତିଗଲି।
The next day.
Guys, ଏଇଟା ହେଉଛି ମୋର ମାନେ ଆଦିବାସୀ ମାନେ ପଶୁ ବାଲା ଲୁକ୍। ଏବେ ଦେଖ ମୋର ମଣିଷ ବାଲା ଲୁକ୍ ହେଲା। ଏବେ ମଣିଷ ଦେଖାଯାଉଛି। ଚାଲ ଗାଧେଇକିନା ଆସିବା। ମୋ ସହିତ କିଏ ଯିବ ଗାଧେଇବାକୁ? ଚାଲୁନ, ଯିବ ତ ଚାଲ। ମୁଁ ଏକଲା ଗାଧେଇକିନା ଆସୁଛି ହେଲା, କିଏ ଯିବନି ହେଲା। ସକାଳୁ ସକାଳୁ ବୋଉ ବିରି ବାଟିବାକୁ ଦେଇଥିଲା। ତ ଆଜି ମୁଁ ସକାଳ ସକାଳ ବୋଧେ 10ଟା 11ଟା ହେବ, ମୁଁ ମାନେ ଦୋକାନରୁ ଆସିନା କାମ କରୁଥିଲି। ସେତେବେଳେ ମୋତେ ଗୋଟେ କଲ୍ ଆସିଲା। ତ ମୁଁ କଲ୍ର ରିପ୍ଲାଏ କିଛି ଦେଲିନି, ମାନେ ରିପ୍ଲାଏ କିଛି ଦେଲିନି, ସାଇଲେଣ୍ଟ କରିଦେଲି। ତାପରେ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଛି ଯେ ତୁମେ ଗ୍ରୁପ୍ରେ ଗୋଟେ ଆଡ଼୍ ହେଇଯାଇଛ। ମୁଁ ଦେଖିଲି କେବିସି ଲେଖା ହେଇଛି। ଏବେ କେବିସିରେ କେମିତି ମୋତେ ଆଡ଼୍ କରିଦେଲେ? ତାପରେ କେବିସି ଆଡ଼୍ କରିଦେଲେ ମୋତେ। ତାପରେ ଦେଖିଲା ବେଳକୁ ତାପରେ ଗୋଟେ ମାନେ ଛାଡ଼ିଦେଲେ। ମୁଁ କହିଲି କ'ଣ ଥିବ, ମୁଁ ଦୋକାନ ବି ଭିଡ଼ ଥିଲା ସେଇ ଟାଇମ୍ରେ। ତାପରେ କିଛି କହିଲିନି। ତାପରେ ମୁଁ ଯାଇକିନା ଦେଖିଲି ଯେତେବେଳେ, ହଁ, ଲେଖା ଫଟୋ ଲେଖା ହେଇଛି, ସେଇଟା ତୁମକୁ ଦେଖି ସାରିଥିବ, ନହେଲେ ସ୍କ୍ରିନ୍ରେ ଆଉ ଥରେ ଶୋ କରିଦେଉଛି। ଲେଖା ହେଇଥିଲା। ତାପରେ ସେଇଠି ଲେଖା ହେଇଥିଲା କି ଯେଉଁ ଜିତିବାର ଅଛି ସବୁ ତୁମକୁ ହେଲା ମାନେ ଭଏସ୍ ରେକର୍ଡ଼ିଂ ବି ପଠେଇଦେବି ହେଲା। ମାନେ ମୁଁ ଲଖପତି, ମାନେ 25 ଲକ୍ଷର ଜିତିଗଲି, 25 ଲକ୍ଷ ଜିତିଗଲି। ତ ତାପରେ ମୁଁ ହେଲା 25 ଲକ୍ଷ ଜିତିଗଲି ଦେଖିକିନା ମୁଁ କେଉଁଥିରେ ତ ପାର୍ଟିସିପେଟ୍ ନେଇନି, ମୁଁ 25 ଲକ୍ଷ କେଉଁଠି ଜିତିଲି? ତାପରେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କେବେ ତ ଖେଳିନି କେବିସି ଫେବିସି କିଛି। ତାପରେ କ'ଣ ହେଲା, ନର୍ମାଲି ମୁଁ ଗଲି, ମୁଁ ଜାଣିଥିଲି ଏଇଟା ବି ବହୁତ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଛି ହେଲା। ସିମ୍ପଲ୍ ଗଲି, ରିପୋର୍ଟ ମାରିଦେଲି, ହଟିଗଲା। ମାନେ ଏମିତିଆ 25 ଲକ୍ଷ କ'ଣ ଶସ୍ତା ପଡ଼ିଛି? ମୁଁ ଯଦି ଏବେକା କଣ୍ଡିସନ୍ କହୁଛି, ଏବେ ଯଦି ମୁଁ କାମ କରିବି ମିନିମମ୍ 10 ବର୍ଷ ପରେ 25 ଲକ୍ଷ କମେଇବି। ତ 25 ଲକ୍ଷ ସମସ୍ତଙ୍କୁ କହିଦେଉଛି, ଏଇ ଆଇଡ଼ିଟା ବି କହିଦେଉଛି, ସିମ୍ପଲି ଯାଇକିନା ଦେଖ। ଯଦି କିଏ ବି ଯଦି ହେଲା ବାଇଚାନ୍ସ ମାନେ ହେଲା ଏଇ ଫ୍ରଡ଼୍ରେ ଫସୁଛ, ତାହେଲେ ତାକୁ ବାହାର କର, ନିଜେ ବି ବାହାର ତା ଭିତରୁ। ଆଉ ଆଜି ପାଇଁ ଏତିକି, ମାନେ କାଲି ତ ଏଇ ଭିଡ଼ିଓକୁ ଏବେ ଏଡ଼ିଟିଂ ମାରିକିନା ହେଲା ପୋଷ୍ଟ କରିଦେବି, କାଲି 12ଟାରେ ଦେଖିଦେବ। ତ ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିବ, ଯାହା ଯାହା କରିବାର ଅଛି ସବୁ ଜାଣିଛ। ତ ରହୁଛି, ଜୟ ଜଗନ୍ନାଥ।